ହ୍ୟାଲୋ ପିଲାମାନେ, ମେଟ୍ରିକ୍ର ଫଳାଫଳ ଆସିଯାଇଛି। ଚାଲ ଦେଖିବା ତୁମେମାନେ କେମିତିକା ମେଟ୍ରିକ୍ର ଫଳାଫଳକୁ ନିଜେ ସର୍ଚ୍ଚ କରିକି ଦେଖିପାରିବ। ଦେଖ ପିଲାମାନେ, ପ୍ରଥମ ଜିନିଷ, ଯେତେବେଳେ ତୁମେ ମେଟ୍ରିକ୍ର ଫଳାଫଳକୁ ଚେକ୍ କରିବା ପାଇଁ ଯାଉଛ, ତୁମକୁ ଟାଇପ୍ କରିବା ପାଇଁ ପଡ଼ିବ BSE Odisha, right? ଏଠି BSE Odisha ଲେଖା ଆସୁଛି। ମୁଁ BSE ମାରିବା ମାତ୍ରକେ BSE Odisha ଆସିଲା। ମୁଁ ସେଟାକୁ ଟାଇପ୍ କରିବି। ସର୍ଚ୍ଚ କଲା ପରେ ପ୍ରଥମେ ଆସିବ, ଦେଖ ପିଲାମାନେ, ଏଇଠି ଆମର BSE Odisha, right? bseodisha.ac.in ଏଇ ୱେବସାଇଟ୍ଟା ଗୋଟେ ଅଛି। bseodisha.nic.in, ସେ ୱେବସାଇଟ୍କୁ ଯିବାର ନାହିଁ ଆମକୁ। ଆମକୁ ଦେଖିବାର ଅଛି www.bseodisha.ac.in, ଏଇ ୱେବସାଇଟ୍ ଭିତରକୁ ଯିବାର ଅଛି। ତ ଚାଲ ପିଲାମାନେ, ୟାକୁ କ୍ଲିକ୍ କରିବା। କ୍ଲିକ୍ କରିକି ଭିତରକୁ ଯିବା। ତ ଭିତରକୁ ଗଲେ କ'ଣ ଆସୁଛି ଦେଖିବା ପିଲାମାନେ। ଏଇଠି ଦେଖ ପିଲାମାନେ, ଆମର ଆସିବ। ଏଇଠି ଦେଖ, ଏଇଠି ଆଉ ଗୋଟେ ଆସୁଛି ଆମର ଲାଟେଷ୍ଟ ଅପଡେଟ୍ ବୋଲି, ଠିକ୍ ଅଛି? ଏଇଠି ଦେଖ, ଗୋଟେ ସେକ୍ସନ୍ ଆସୁଛି ଲାଟେଷ୍ଟ ଅପଡେଟ୍। ଲାଟେଷ୍ଟ ଅପଡେଟ୍ରେ ଗୋଟେ ରିଡ୍ ମୋର୍ ବୋଲି ଅପସନ୍ଟେ ଆସୁଛି। ତ ଏଇ ରିଡ୍ ମୋର୍ରେ ଆମେ କ୍ଲିକ୍ କରିବା, ରାଇଟ୍? ରିଡ୍ ମୋର୍ରେ କ୍ଲିକ୍ କଲା ପରେ କ'ଣ ଆସୁଛି ପିଲାମାନେ ଦେଖ। ଆଚ୍ଛା, ଏଇଟା ଗୋଟେ ଇଏ ଖୋଲିଗଲା। ଓକେ, ରିଡ୍ ମୋର୍ରେ ଖୋଲିବା ପରେ ଦେଖ ପିଲାମାନେ, ଏଇଠି ଆମର ଆସୁଛି ଗୋଟେ ଅପସନ୍ଟେ ଯେ ହେଉଛି ପ୍ରଥମେ ଲାଟେଷ୍ଟ ଅପଡେଟ୍ର ଉପରେ ଆସୁଛି ଯେ ହେଉଛି 2021-25 HSC examination result 2021, right? ଯେ ହେଉଛି annual HSC examination result 2021ର ଏଠି ଆସିଯାଇଛି। ତ ଆମେ ସେଇଠିକୁ କ୍ଲିକ୍ କରିବା। ସେଠିକୁ କ୍ଲିକ୍ କରିସାରିଲା ପରେ ପିଲାମାନେ, ଆମର କ'ଣ ଆସୁଛି ଦେଖ। ସେଠିକୁ କ୍ଲିକ୍ କରିସାରିଲା ପରେ ଆମର ଆସିବ ଇଏଟା ଆସିବ। ତ ଏଇ ଜାଗାରେ ଦେଖ ପିଲାମାନେ, ତୁମ ପାଖରେ ଦୁଇଟି ଅପସନ୍ ରହିଛି। ଗୋଟେ ହେଲା ଏଣ୍ଟର ରୋଲ୍ ନମ୍ବର। ଯଦି ତୁମ ପାଖରେ ରୋଲ୍ ନମ୍ବର ଥିବ, ତାହେଲେ ତୁମେ କ'ଣ କରିପାରିବ ନା ଏଇ ଯେଉଁ ଜାଗାରେ ରୋଲ୍ ନମ୍ବରକୁ ପ୍ଲେସ୍ କରିକି ତାପରେ ଏଠି ଆମର ଫାଇଣ୍ଡ ରେଜଲ୍ଟ ଯେଉଁ ଲେଖା ହେଇଛି, ସେଥିରେ ଡ୍ରପ୍ କରିକି ତୁମେ ରେଜଲ୍ଟ ପାଇପାରିବ। ବା ଯଦି ତୁମ ପାଖରେ ରୋଲ୍ ନମ୍ବର ନାହିଁ, ତାହେଲେ ତୁମେ ଏଇଠି ଯେଉଁ ଲେଖା ହେଇଛି ପିଲାମାନେ, enter name, right? Enter name ଯେଉଁ ଲେଖା ହେଇଛି, ଏଇ ଯେଉଁ ଲେଖା ହେଇଛି ଏଣ୍ଟର ନେମ୍ ବୋଲି, ଏଣ୍ଟର ନେମ୍କୁ ଲେଖି ତାପରେ ତୁମେ କ'ଣ କରିପାରିବ ପିଲାମାନେ, ଏଇ ଜାଗାରେ ନେମ୍କୁ ପ୍ଲେସ୍ କରିବ। ଓକେ ପିଲାମାନେ, ଖାଲି ଏଇ ଜାଗାରେ ନେମ୍କୁ ପ୍ଲେସ୍ କରିବ। ତାପରେ ଫାଇଣ୍ଡ ରେଜଲ୍ଟରେ ମାରିଲା ପରେ କ୍ଲିକ୍ କଲେ ତୁମେ ରେଜଲ୍ଟ ଚେକ୍ କରିବ। ତ ଦେଖ ପିଲାମାନେ, ଆମେ ଗୋଟେ ପିଲାର ନେଇକି ଚେକ୍ କରିବା କ'ଣ ଆସୁଛି, ଠିକ୍ ଅଛି? ଲେଟ୍ ସେ ମୁଁ ମାରିଲି ଗୋଟେ ପିଲାର ନାଁ, ମୁଁ ବି ଜାଣିନାହିଁ, ଜଷ୍ଟ ମାରୁଛି ସୀତାରାମ ଦେହୁରୀ, ରାଇଟ୍? ଦେହୁରୀ, ଓକେ, ସୀତାରାମ ଦେହୁରୀ। ଫାଇଣ୍ଡ ରେଜଲ୍ଟରେ ମାରିବା। ଫାଇଣ୍ଡ ରେଜଲ୍ଟରେ ମାରିଲେ କ'ଣ ଆସୁଛି ଦେଖ। ଏଇଠି ଦେଖ, ଗୋଟେ ହିଁ ପିଲା ଅଛି ଯାହା ନାଁ ସୀତାରାମ ଦେହୁରୀ। ମାନେ ଏ ବର୍ଷ ଯେଉଁ ପିଲା ପରୀକ୍ଷା ଦେଇଛନ୍ତି, ଗୋଟେ ହିଁ ସୀତାରାମ ଦେହୁରୀ ନାଁରେ ପିଲା ଅଛି। ସାଇଡ଼୍ରେ ତାର ବାପାଙ୍କ ନାଁ ବି ଲେଖା ଆସୁଛି। ଏଇଟା ହେଲା ପିଲାର ନାଁ, ମୁଁ ଦେଖେଇ ଦେଉଛି ତୁମମାନଙ୍କୁ ପିଲାମାନେ। ଇଏ ହେଲା ପିଲାର ନାଁ, ସାଇଡ଼୍ରେ ଆସୁଛି ଫାଦର୍ସ ନେମ୍, ରାଇଟ୍? ତ ଏଇଠି ପିଲାମାନେ, ଯଦି ଗୋଟେରୁ ଅଧିକା ପିଲା ଥିବେ, ସାଇଡ଼୍ରେ ସେମାନଙ୍କର ବାପାଙ୍କର ବି ନାଁ ଲେଖା ହେଇଥିବ। ତ ସୀତାରାମ ଦେହୁରୀ ଯଦି ବହୁତ ସାରା ଥାନ୍ତେ, ତାହେଲେ ସାଇଡ଼୍ରେ ବାପାଙ୍କର ନାଁ ଲେଖା ହେଇଛି। ତ ତୁମେ ବାପାଙ୍କ ନାଁ ଦେଖିକି କନଫର୍ମ ହେଇକି ତୁମର କେଉଁଟା ତୁମେ ଜାଣିପାରିବ, ଠିକ୍ ଅଛି? ତୁମେ କେଉଁ ସୀତାରାମ ଦେହୁରୀ ଜାଣିପାରିବ। ତାପରେ ଏଇଠି ଅଛି ଯେଉଁ ଆକ୍ସନ୍, ଏଇଠି ଆକ୍ସନ୍ ପାଖରେ ଅଛି ପିଲାମାନେ ଆମର ଗେଟ୍, ରାଇଟ୍? ଏଥିରେ କ୍ଲିକ୍ କରିବ। ଏଥିରେ କ୍ଲିକ୍ କଲା ପରେ ତୁମେ ତୁମ ରେଜଲ୍ଟ ଦେଖିପାରିବ। ତ ଯେହେତୁ ଏଇଟା ଗୋଟେ ପର୍ସନାଲ୍ ଡାଟା, ମୁଁ ଆଉ ସେଠି ଗେଟ୍ ମାରିକି ତୁମକୁ ଖୋଲିକି ଦେଖେଇବାର ନାହିଁ, ଠିକ୍ ଅଛି ନା? କାହିଁକିନା ଏ ପିଲାକୁ ମୁଁ ଚିହ୍ନି ନାହିଁ, ତେଣୁ ତା ରେଜଲ୍ଟକୁ ଏଠି କ୍ଲିକ୍ କରିକି ଦେଖିବାଟା ଠିକ୍ ହେବ ନାହିଁ। ଓକେ ପିଲାମାନେ, ତ ଯେଉଁ ପିଲାମାନେ ରେଜଲ୍ଟ ଅଲରେଡ଼ି ଦେଖିସାରିଛ କିମ୍ବା ଦେଖୁଛ ଏବେ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି କୁହ ଯେ ତୁମର କେତେ ମାର୍କ ଆସିଲା ଆଉ ତୁମେ କେତେ ସନ୍ତୁଷ୍ଟ ଅଛ କିମ୍ବା କେତେ ସନ୍ତୁଷ୍ଟ ନାହଁ। ଯେଉଁ ପିଲାମାନେ ସନ୍ତୁଷ୍ଟ ନଥିବେ, ଡେଫିନେଟଲି ସେମାନେ ଆଉ ଥରେ ଏକ୍ଜାମକୁ ରିଆପିୟର କରିପାରିବେ according to Government of Odisha। ଦେଲେ ସେମାନେ ତାଙ୍କର ମାର୍କସରେ ସୁଧାର ଆଣିପାରିବେ। ବଟ୍ ବହୁତ ସାରା ପିଲା ବି ଖୁସି ଅଛନ୍ତି, ନୋ ପ୍ରୋବ୍ଲେମ୍। ପାଖାପାଖି ମାର୍କ ପାଇଛନ୍ତି, ଆଶା କରିଥିଲେ ଟିକେ ଅଧିକା ପାଇବେ ବୋଲି, କିନ୍ତୁ ପାଖାପାଖି ପାଇଛନ୍ତି, ତଥାପି ତ ସେମାନେ ଖୁସି ଅଛନ୍ତି, ନୋ ପ୍ରୋବ୍ଲେମ୍। ଆଉ ଯେଉଁ ପିଲାମାନେ ଆଗକୁ ଯାଇକି ସାଇନ୍ସ ପଢ଼ିବା ପାଇଁ ଇଚ୍ଛୁକ ଅଛ, ରାଇଟ୍, ତ ଆମର ଏଇଠି କେମିଷ୍ଟ୍ରି କ୍ଲାସେସ୍ ଛଡ଼ା ହେଉଛି। ତୁମକୁ ମୁଁ ଡିଟେଲ୍ସରେ ଗାଇଡ଼ କରିବି, ତୁମେ କେଉଁ କଲେଜରେ କେମିତିଆ କରିକି ଆପ୍ଲାଏ କରିପାରିବ, ଡିଟେଲ୍ସରେ ମାନେ ତୁମମାନଙ୍କୁ ଗାଇଡ଼ କରିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଲାଇକ୍ କରିନିଅ, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅ। ଆଉ ଯଦି କେଉଁ ପ୍ୟାରେଣ୍ଟସ୍ ଦେଖୁଛନ୍ତି, ନିଜ ମାନେ ପିଲାଙ୍କ ସହିତ ସେୟାର କରନ୍ତୁ ଚ୍ୟାନେଲର ଲିଙ୍କକୁ। ଆଉ ଯଦି କେଉଁ ଆମର ଏକ୍ଜିଷ୍ଟିଂ ବ୍ୟାଚ୍ର ପିଲାମାନେ ଦେଖୁଛନ୍ତି, ତୁମ ସାନ ଭାଇ ଭଉଣୀମାନଙ୍କୁ ସେୟାର କରିନିଅ ଭିଡ଼ିଓକୁ। I love you all of you. Take care and see you in the next class, guys.